Hello everyone, welcome back to my channel Sai Cooking Blogs. ଆଜି ମୁଁ ଆପଣମାନଙ୍କ ପାଇଁ ଦ୍ୱିତୀୟ ପାଳି ଗୁରୁବାର ଓଷାର କିଛି କ୍ଲିପ୍ ନେଇକି ଆସିଛି ଆଉ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ମୋତେ ଯେମିତି ଯାହା ଆସେ ମୁଁ ଝୋଟି ପକାଇ ଦେଇଥିଲି, ଭୋରୁ ପକାଇ ଦେଇଥିଲି, ରାତିରୁ ପକାଇ ପାରିନଥିଲି ଟିକେ କୌଣସି କାରଣରୁ। ତ ଭୋରୁ ଝୋଟି ପକାଇ ପୂଜା ସରିଯାଇଥିଲା। ତାପରେ ଅଳତା ଲଗାଉଥିଲି ଆଉ ତାପରେ ଆଉ ବ୍ରେକଫାଷ୍ଟ ହେରିକା ସବୁ ଖାଇସାରିଲେ। ମୋର ତ ଖାଇବାର ନଥିଲା। ତାପରେ ସେଠୁ ମୁଁ ଲଞ୍ଚର ପ୍ରିପାରେସନ୍ରେ ଲାଗିଲି। ଯେହେତୁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ତ ସବୁକିଛି ସେମିତି ମାନେ ଅଲଗା କରିବାକୁ ପଡ଼େ, ଅଲଗା ବାସନରେ କରିବାକୁ ପଡ଼େ। ତ ଏଇଠି ଦେଖନ୍ତୁ, ମାଆଙ୍କ ପାଖରେ ବି ଭୋଗ ଲାଗିବ। ଆଉ ଏଇଠି ଡାଲମା, ଶାଗ କରିବି, ଶାଗ ମୁଗ ଆଉ ବାଇଗଣର ଗୋଟେ ଭଜା କରିବି। ଆଉ ଆମର ପ୍ଲେନ୍ ରାଇସ୍ ବନେଇବିନି, ଟିକେ ମାନେ ଫ୍ଲେଭର୍ ବାଲା ରାଇସ୍ ବନେଇବି, ଯେହେତୁ ମାଆଙ୍କର ସବୁକିଛି ବାସ୍ନା ମାନେ ବେଶୀ ପ୍ରିୟ। ତ କିଛି ଗରମ ମସଲା ପକାଇକି ହିଁ ବନେଇବି। ଆଉ ଏଇଠି ଆମର ସବୁ ଭେଜିଟେବଲ୍ସ କଟା ସରିଗଲା, ଶାଗ ବି ବଛା ସରିଗଲା। ତାପରେ ଏଇଠି ମୁଁ ବାଇଗଣ ଭାଜିଦେବି ପ୍ରଥମେ, ସବୁକିଛି ଘିଅରେ ହିଁ ବନିବ। ଆଉ ଏପଟେ ଭାତ ପାଇଁ ପାଣି ବସେଇ ଦେଇଛି। ଆଉ ଏଇଠି ବାଇଗଣରେ ଖାଲି ଲୁଣ ଆଉ ହଳଦୀ ଦେଇକି ତାକୁ ଫ୍ରାଏ କରି ନେଇଯାଉଛି। ଆଉ ବାଇଗଣ ଟିକେ ମୋଟା ମୋଟା କାଟିଛି, ତ ଖାଇଲା ବେଳେ ଟିକେ ସଫ୍ଟ ରହିବ ଭିତରଟା, ବହୁତ ହି ବଢ଼ିଆ ଲାଗିବ। ଆଉ ଏପଟେ ଡାଲମା ବି ବସିଛି। ଆପଣମାନଙ୍କ ସହିତ ମୁଁ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ଆପଣ 10 ମିନିଟ୍ରେ କେମିତି କ୍ଷୀରି ବନେଇ ପାରିବେ, ଚାଉଳ କ୍ଷୀରି, ଚାଉଳକୁ ଗୁଣ୍ଡ କରିକି। ତ ଏଇଠି ଦେଖିଲେ, ମୁଁ ଘିଅରେ କିସମିସ୍ ଭାଜିକି ବାହାର କରିଦେଲି। ତାପରେ ସେଇ ପ୍ୟାନ୍ରେ କ୍ଷୀର ଦେଇଦେଇଛି। ତ କ୍ଷୀରଟା ଫୁଟିବାକୁ ମୁଁ ଛାଡ଼ି ଦେଇଛି। ଏପଟେ ଡାଲମାକୁ ଟିକେ ଘାଣ୍ଟି ନେଇଯାଉଛି, ଡାଲମାଟା ସିଝିଗଲାଣି। ତ ଓଷାବାର ଦିନରେ ତ ଖାଇବାର ଟେଷ୍ଟ ଆହୁରି ବଢ଼ିଯାଏ। ଆଉ ଏପଟେ ଭାତ ବି ବସିଛି। ଏଥିରେ ମୁଁ ହଳଦୀ ପକାଇଛି ଆଉ ଲୁଣ ଆଉ ଟିକେ ଗୋଟା ମସଲା କିଛି ପକାଇଛି ଆଉ ଅଳ୍ପ ଟିକେ ଚିନି ପକାଇଛି ହାଲକା। ଡାଲି ବି ହେଇଗଲା ଆମର ଡାଲମା। ତ ଏଇଠି ଘିଅରେ ଛୁଙ୍କ କରିଦେଉଛି ଡାଲମା ଆମର। କିଛି ବି ପକେଇନି, ଲଙ୍କା ପକେଇନି। ମାନେ କୁହନ୍ତି କି ମାଆଙ୍କୁ ଲଙ୍କା ଦେବା କଥା ନୁହଁ, ତ ଯେତେ ମିଠାରେ ଦେଇପାରିବେ। ତ ଏଇଠି ମୁଁ ଦେଇଦେଇଛି ଆମର ଖାଲି ଜିରା ଆଉ ଘିଅରେ ଛୁଙ୍କ ଦେଇଦେଇଛି। ଆଉ ତାପରେ ଏପଟେ କ୍ଷୀରିର ପାଇଁ ଯେଉଁ କ୍ଷୀର ବସେଇଥିଲି, ସେଇଟା ବି ଫୁଟିଗଲାଣି ଦେଖନ୍ତୁ। ତାପରେ ମୁଁ ଚାଉଳକୁ ଧୋଇକି, ବାସୁମତୀ ଚାଉଳ, ତାକୁ ମୁଁ ଗୁଣ୍ଡ କରିକି ରଖିଛି। ପୁରା ଚୁନା କରିନି, ଆଉ 10% ଅଛି, ସେତିକି ହିଁ ଗୁଣ୍ଡ କରିଛି। ପୁରା ଛୋଟ ଛୋଟ ହେଇଯାଇଛି ଚାଉଳ ସବୁ। ତାପରେ ସେଥିରେ ମୁଁ ଟିକେ ଗୁଜୁରାତି, ଗୋଲମରିଚ ଅଳ୍ପ ଟିକେ ଆଉ ଲବଙ୍ଗ, ଆପଣ ମଷ୍ଟ ଦେବେ ଲବଙ୍ଗର ଛେଚା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ କ୍ଷୀରିରେ। ଥରେ ନିଶ୍ଚୟ ଦେଇକି ଟ୍ରାଏ କରିବେ ଆଉ ତାପରେ କମେଣ୍ଟରେ ଜଣାଇବେ। ତେଜପତ୍ର ବି ଦେଇ ଦେଇଥିଲି। ତାପରେ ଚାଉଳ ଆମର ସିଝିଗଲା ପରେ ସ୍ୱାଦ ଅନୁସାରେ ଚିନି ଟିକେ, ଗୋଟେ ପିଞ୍ଚ ହେବ ଲୁଣ ଦେବା। ଲୁଣ ଦେଇକି ତାକୁ ଗୋଟେ ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଆମର ଚିନିଟା ମେଲ୍ଟ ହେବ ନା, ତ ତାକୁ ଫୁଟିବାକୁ ଛାଡ଼ିଦେବା। ଆପଣ ଆପଣଙ୍କ ମିଠାର ହିସାବରେ ଚିନି ପକାଇବେ। ତ ମୁଁ ଏଠି ପୁରା କମ୍ ମିଠା କରିଥିଲି, କାହିଁକିନା ଜମା ବି ହଜବେଣ୍ଡ ଖାଇବାକୁ ଭଲ ପାଆନ୍ତିନି ବେଶୀ ମିଠା। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆଉ କମ୍ ସମୟରେ ରେଡ଼ି ହେଇଗଲା ଆମର ଚାଉଳ କ୍ଷୀରି। ଆଉ କେବଳ କ୍ଷୀରରେ ହିଁ ବନିଛି, କିଛି ବି ଫ୍ୟାନ୍ସି ଜିନିଷ ଆଡ଼୍ ହେଇନି। ଆଉ କେତେ କ୍ରିମି କ୍ରିମି ହେଇଛି। ଆଉ ଏଠି ଶାଗ ମୁଗର ରେସିପି ତ ବହୁତ ଥର ସେୟାର କରିଛି, ଏଇଟା ଟିକେ ଅଲଗା ପ୍ରୋସେସ୍ରେ ବନେଇଥିଲି। ତାପରେ ରୋଷେଇ ସବୁ ମୋର ସରିଗଲା। ଏଇଠି ଦେଖନ୍ତୁ, ଅନ୍ନ ରେଡ଼ି ହେଇଯାଇଛି। ଏଇଟା ମୋ ମନରୁ ହିଁ ବନେଇଛି, ଆଉ ନା କ'ଣ ମୁଁ ଜାଣିନି, କାହିଁକିନା ଗରମ ମସଲା ଆମର ପଡ଼ିଛି, ଲବଙ୍ଗ ଆଉ ତେଜପତ୍ର, ଗୋଲମରିଚ ଆଉ ଚିନି, ହଳଦୀ, ଲୁଣ। ଆଉ ଏଇଠି ଆମର ମୁଗ ଡାଲମା। ତାପରେ ଏପଟରେ ସବୁକିଛି ଘିଅରେ ହିଁ ବନିଛି। ଆଉ ଏପଟରେ କ୍ଷୀରି ତ ଆପଣମାନେ ଦେଖିଲେ କ୍ଷୀରିର ପ୍ରୋସେସ୍, ନିଶ୍ଚୟ ବନେଇବେ। ଆଉ ଏଇଟା ବହୁତ ହି କମ୍ ଟାଇମ୍ରେ ବନିଯିବ, ଆପଣଙ୍କର ବହୁତ ସମୟ ବଞ୍ଚିଯିବ। ଆଉ ଏଇଟା ବାଇଗଣର ତାୱା ଭଜା ଆଉ ଏଇଟା ଶାଗ ମୁଗ। ତ ଏଇଠି ରେଡ଼ି ହେଇଗଲା ଆମର ଗୁରୁବାର ସ୍ପେଶାଲ୍ ଆମର ଭୋଗ ଥାଳି, ଲଞ୍ଚ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ବହୁତ ହି ଓଡ଼ିଆ ଘରର ରେସିପି ସବୁ ପଡ଼ିଛି, ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ।
ଏଇଠି ମୁଁ ଭୋଗ ପାଇଁ ଆମର ଥାଳି ବାଢ଼ି ନେଇଯାଉଛି। ତାପରେ ମାଆଙ୍କୁ ଭୋଗ ଲଗେଇ ସାରିଲା ପରେ ଘର ଠାକୁରଙ୍କ ପାଖରେ ଭୋଗ ଲଗେଇବି। ତାପରେ ଆମେ ସମସ୍ତେ ଭୋଗକୁ ହିଁ ଖାଇବୁ। ତ ଏମିତି କିଛି ଥିଲା ମୋର ଦ୍ୱିତୀୟ ପାଳି ଗୁରୁବାର ଓଷା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଯେମିତି ପ୍ରଥମରୁ କହିଛି, ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋର ପରିଶ୍ରମର ଫଳଟା ମୋତେ ମିଳିଯିବ। କାହିଁକିନା ଏତେ ସବୁ କାମ ଭିତରେ ବି ଭିଡ଼ିଓ ବନେଇବାକୁ ଇଚ୍ଛା ହେବ,